କଣିହାଁ ଅଞ୍ଚଳର ଜଣେ 420 ମହିଳା ଗିରଫ। ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ପୋଲିସ ତାଙ୍କୁ ଗିରଫ କରିଛି। ଗିରଫ ମହିଳା ହେଲେ ନିବେଦିତା ପ୍ରଧାନ। ଚାଙ୍ଗୁଡ଼ିଆ ଗାଁର ଲିଲି ସାହୁ ନାମକ ଜଣେ ମହିଳାଙ୍କ ସ୍ୱାମୀଙ୍କ ମୃତ୍ୟୁ ହୋଇଛି। ଲିଲି ତାଙ୍କ ଦେଢ଼ଶୁରଙ୍କ ଝିଅ ନିବେଦିତାଙ୍କୁ ଆଣି ପାଖରେ ରଖିଥିଲେ। ଲିଲିଙ୍କ ପାସବୁକ୍, ଏଟିଏମ୍ କାର୍ଡକୁ ନିବେଦିତା ହାତେଇ ନେଇଥିବା ଅଭିଯୋଗ ହୋଇଛି। ପୂର୍ବରୁ ନିବେଦିତା ଲିଲିଙ୍କ ସୁନା ଗହଣା ଚୋରି କରିନେଇଥିଲେ। ଫଳରେ ଲିଲି କଣିହାଁ ଥାନାର ଦ୍ୱାରସ୍ଥ ହୋଇଥିଲେ। ପୋଲିସ ସହାୟତାରେ ଲିଲି ତାଙ୍କ ସୁନାଗହଣା ଫେରି ପାଇଥିଲେ। ନିବେଦିତାଙ୍କ ପ୍ରତି ଲିଲିଙ୍କର ସନ୍ଦେହ ବଢ଼ିଥିଲା। ଲିଲି ତାଙ୍କର ବ୍ୟାଙ୍କ ଆକାଉଣ୍ଟ ଯାଞ୍ଚ କରିଥିଲେ। ଯାଞ୍ଚ ବେଳେ ତାଙ୍କ ଆକାଉଣ୍ଟରେ ଟଙ୍କା ନଥିବା ଦେଖି ସେ ତାଙ୍କ ଝିଆରୀ ନିବେଦିତା ଏବଂ ନିବେଦିତାଙ୍କ ସ୍ୱାମୀଙ୍କୁ ଟଙ୍କା ମାଗିଥିଲେ। ଟଙ୍କା ଫେରସ୍ତ କରିଦେବୁ ବୋଲି ପ୍ରତିଶ୍ରୁତି ଦେଇଥିଲେ। ହେଲେ ଦୀର୍ଘ 4 ବର୍ଷ ବିତିଯାଇଥିଲେ ବି ଟଙ୍କା ନ ଦେବାରୁ ଲିଲି ଅଦାଲତର ଦ୍ୱାରସ୍ଥ ହୋଇଥିଲେ। ଛେଣ୍ଡିପଦା ପୋଲିସ ଏନେଇ ମାମଲା ରୁଜୁ କରିଛି। 10 ଲକ୍ଷ ଟଙ୍କା ଲିଲି ସାହୁଙ୍କୁ ଫେରସ୍ତ ଦିଆଯାଇଥିବା ପୋଲିସ ତଦନ୍ତରୁ ଜଣାପଡ଼ିଛି। ପୋଲିସ ଏହି ତଦନ୍ତ ଆଧାରରେ 420 ଝିଆରୀକୁ ଗିରଫ କରି କୋର୍ଟ ଚାଲାଣ କରିଛି।